ଗାଇଜ, ଏବେ ଦେଖିପାରୁଛନ୍ତି ମୁଁ ୱାଟରଫଲ୍ ପାଖରେ ଠିଆ ହେଇଛି। ୱାଟରଫଲ୍ଟା ପୁରା ଡିଟେଲ୍ସ ଦେଖେଇବି ଆଉ ଏଇଟା କ'ଣ ୱାଟରଫଲ୍ କ'ଣ ପୁରା କହୁଛି ଡିଟେଲ୍ସ। ଦେଖନ୍ତୁ, ୱାଟରଫଲ୍ଟା ଗୋଟେ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଏଇଟା କଳିଙ୍ଗ ଘାଟିରେ ଅଛି। ୱାଟରଫଲ୍ର ନାଁ ହେଉଛି ଅନ୍ଧାରକୋଟି ୱାଟରଫଲ୍। ଏ ଜାଗାଟା ଆଗରୁ ଏତେ ଅନ୍ଧାର ହେଇକି ରହୁଥିଲା, ତ ସେଥିପାଇଁ ଏ ୱାଟରଫଲ୍ର ନାଁ ହେଇଛି ଅନ୍ଧାରକୋଟି ୱାଟରଫଲ୍। ତ ଚାଲନ୍ତୁ, ମୁଁ ଦେଖୁଛି ପୁରା ୱାଟରଫଲ୍ଟା ମସ୍ତ ଲାଗିବ, ବଢ଼ିଆ ବଢ଼ିଆ ଲାଗିବ। ଛୋଟ ୱାଟରଫଲ୍ଟା କିନ୍ତୁ ବଢ଼ିଆ ଲାଗିବ। ଗୋଟେ ଛୋଟିଆ ୱାଟରଫଲ୍ଟା, ୱାଟରଫଲ୍ ନାଁ ହେଉଛି ଅନ୍ଧାରକୋଟି ୱାଟରଫଲ୍। ତ ଯେତେବେଳେ ଆପଣ କଳିଙ୍ଗ ଘାଟି ଯାଉ ମାନେ ଦେଇକି ଯାଉଛନ୍ତି, ଭଞ୍ଜନଗର ଠାରୁ ମାତ୍ର ଗୋଟେ 20-25 କିଲୋମିଟର ଦୂରରେ ଅଛି କଳିଙ୍ଗ ଘାଟିରେ ଏଇ ଅନ୍ଧାରକୋଟି ୱାଟରଫଲ୍। ଯେତେବେଳେ ବି କଳିଙ୍ଗ ଘାଟି ଯାଉଛନ୍ତି, ଏଇ ରାସ୍ତାରେ ଓହ୍ଲେଇକିରି ଏ ପାଖରେ ଥିବା ୱାଟରଫଲ୍ ପୁରା ଆପଣ ଦେଖିପାରିବେ, ବହୁତ ଏନ୍ଜୟ କରିପାରିବେ। ଏଇଠି ଗୋଟେ ମନ୍ଦିର ବି ଅଛି, ବନଦୁର୍ଗାଙ୍କ ମନ୍ଦିର। ସେ ମନ୍ଦିର ବି ଆପଣ ପୁରା ଦର୍ଶନ କରିବେ, ବହୁତ ବଢ଼ିଆ ଲାଗିବ। କଳିଙ୍ଗ ଘାଟିର ଜଷ୍ଟ ଷ୍ଟାର୍ଟିଂରେ ହିଁ ଅଛି। ଆଉ ଏଇଠୁ କନ୍ଧମାଳ ଜିଲ୍ଲା ଆରମ୍ଭ ହେଉଛି। ଆଉ ବାକି ତା ପୂର୍ବରୁ ଯାହା ଆପଣ ମାନେ ଯାହା ଥିଲା ସେସବୁ ଗଞ୍ଜାମ ଜିଲ୍ଲା ଥିଲା। ଏଇଠୁ କନ୍ଧମାଳ ଜିଲ୍ଲା ଆରମ୍ଭ ହେଉଛି। ଏବେ ଯିବା ମନ୍ଦିର ଟିକେ ଦର୍ଶନ କରିବା, ଆସନ୍ତୁ। ଏ ଜାଗାଟା ହେଉଛି ଅନ୍ଧାରକୋଟି ୱାଟରଫଲ୍। ଏଇଠି ଯେଉଁ ମୁଁ ପଛରେ ଦେଖିପାରୁଛନ୍ତି, ଏଇଟା ହେଉଛି ବନଦୁର୍ଗାଙ୍କ ମନ୍ଦିର। ଯେତେବେଳେ ବି ଆପଣ ଯାଉଛନ୍ତି କଳିଙ୍ଗ ଘାଟି ଦେଇକିରି, ଏଠି ମାଆଙ୍କୁ ମୁଣ୍ଡିଆ ମାରିକିରି ଯିବାର ଗୋଟେ ପ୍ରଥା ରହିଛି। ଯେହେତୁ ଗୋଟେ ଘାଟି ରାସ୍ତା ଦେଇକି ଆମେ ଯାଉଛେ, ତ ମାଆଙ୍କୁ ମୁଣ୍ଡିଆ ମାରିକି ଆମେ ଯାଉଛେ। ଆଉ ଏଇଠି ବହୁତ ଗୁଡ଼ିଏ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ମାନେ ବହୁତ ଉତ୍ପାତ କରୁଛନ୍ତି। ଦେଖିକିରି ଆପଣ ଯେତେବେଳେ ଏଇଠି ଆସିବେ, ଏ ଦେଖି ଯାଇକି, କାରଣ ଆମ କ୍ୟାମେରା ଫ୍ୟାମେରା ବି ଟାଣିକି ନେଇଯାଉଛନ୍ତି। ଆଉ ପାଖରେ ଗୋଟେ ୱାଟରଫଲ୍ ବି ଅଛି, ଅନ୍ଧାରକୋଟି ୱାଟରଫଲ୍। ଏ ଜାଗାଟା ହେଉଛି ଅନ୍ଧାରକୋଟି ନାଁଟା। ଆଉ ଅନ୍ଧାରକୋଟି ନାଁ କାହିଁକି ହେଇଛି ନା, ଆଗରୁ ଏ ଜାଗାରେ ଏତେ ଗଛପତ୍ର ସବୁ ଥିଲା, ଏ ଜାଗାଟା ପୁରା ଗୋଟେ ଡାର୍କ, ପୁରା ଅନ୍ଧାର ଦେଖାଯାଉଥିଲା। ତେଣୁ ଏ ନାଁ ସେଇ ଅନ୍ଧାର ଦେଖାଯାଉଥିବା ଯୋଗୁଁ ଏ ଜାଗାର ନାଁ ହେଇଛି ଅନ୍ଧାରକୋଟି ୱାଟରଫଲ୍। ଏଠି ମାଆଙ୍କର ମନ୍ଦିର ଅଛି, ବନଦୁର୍ଗାଙ୍କ ମନ୍ଦିର। ଏପଟେ ଗଲାବେଳେ ଆପଣ ମାଆଙ୍କର ଦର୍ଶନ ବି କରିପାରିବେ। ମନ୍ଦିର ତ ମୁଁ ଦେଖୁଥିଲି ତାଲା ପଡ଼ି ଅଛି, ବନ୍ଦ ହେଇଅଛି ନା, ଆପଣ ବାହାରୁ ଏଠି ମୁଣ୍ଡିଆ ମାରିକି ଯାଇପାରିବେ।
ଯିଏକି ମୋତେ ସବୁଥିରେ ହେଲ୍ପ କରୁଛି। ଏବେ ଆମେ ଆସିଛୁ ବୁଲିବାକୁ, ବହୁତ ବଢ଼ିଆ ଲାଗୁଛି ଭାଇ। ଯେତେବେଳେ ବି ଏଠି ଆସୁଛନ୍ତି, ଏଠି ଆସିକି ଯାଆନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଜାଗା ଅଛି, ମାନେ ଏକ୍ସେଲେଣ୍ଟ ଲାଗିବ ଆପଣଙ୍କୁ, ଏକ୍ସେଲେଣ୍ଟ ଏକ୍ସେଲେଣ୍ଟ ଭ୍ୟୁ ଅଛି। ଆପଣ ଯେତେବେଳେ ବି କଳିଙ୍ଗ ଘାଟି ଦେଇକି ଯାଉଛନ୍ତି, ଏଇଠି ଅନ୍ଧାରକୋଟି ୱାଟରଫଲ୍ ରଖିକି ମାନେ ରହିକି କିଛି ସମୟ ଏନ୍ଜୟ କରି ଯାଆନ୍ତୁ। ବହୁତ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଅନ୍ଧାରକୋଟି ୱାଟରଫଲ୍ ଦେଖିଲେ, ଅନ୍ଧାରକୋଟି ୱାଟରଫଲ୍ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଯାଇଛନ୍ତି ଆପଣ ନିଶ୍ଚିତ ଭାବରେ ୟେସ୍ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣ ଦେଖିବେ, ମୁଁ ଅଲଗା ଜାଗାକୁ ଯାଉଛି ଏବେ ବର୍ତ୍ତମାନ। ଏବେ ଆମେ ଯିବୁ କଳିଙ୍ଗ ଘାଟି ଦେଇକିରି, ବହୁତ ଗୁଡ଼ିଏ ଜାଗା ଅଛି ଯିବାର ଅଛି, ତ ସେଇଟା ଏବେ ଯିବା, ନେକ୍ସଟ ଗୋଟେ ଭିଡ଼ିଓ ଦେଖିବେ। ଚାଲନ୍ତୁ।
'Cause when you're with me, baby, don't you see that I'm shining? 'Cause when you're with me, baby, don't you see I'm shining?